ନମସ୍କାର। ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା। ସେ ସଜନା ଛୁଇଁ ଆଳୁ ଭଜା ପାଇଁକା ଏଇଭଳି ସଜନା ଛୁଇଁ କଟା ହେଇ ପାଣିରେ ପଡ଼ିବ। ପାଣିରେ ନ ପଡ଼ିଲେ ସଜନା ଛୁଇଁ ରାଇଆ ଲାଗେ, ପିତୁଳି ଆସିଯିବ। ଛୁଇଁଟି ଏଇଭଳି କାଟିବେ। କାଟିଲେ ମସଲା ଆଉ ଲୁଣ ଏଥିରେ ସହଜରେ ପଶିଯାଏ, ପାଟିକୁ ଭଲ ଲାଗିବ। ଆଳୁକୁ ଏଇଭଳି ଛୋଟ ଛୋଟ ସାଇଜରେ କାଟିବେ। ଭଜା କରିବା ପାଇଁ ଦୁଇଟି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଅଧ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଆକୁ ମିଶେଇ ବାଟିବେ। ଅଦା, ଜିରା, ସୋରିଷ, ଲଙ୍କାର ଇଏ ହେଲା ମସଲା। ଆମେ ଶିଳରେ ଆକୁ ପ୍ରସ୍ତୁତ କରିଛେ। ସେଥିପାଇଁ ଦରକାର ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। କଡ଼େଇ ତାତିଗଲାଣି, ବଟା ହେଇଥିବା ମସଲାକୁ ଓଜାଡ଼ିବା। କିଛି ପାଣି ତା ଦେହରେ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ମସଲା ଫୁଟିଲେ ଆମେ ସଜନା ଛୁଇଁକୁ ପକାଇବା। କଟା ହେଇଥିବା ଆଳୁକୁ ବି ପକାଇବା। ଏମିତି ଗୋଳେଇ ଦେଇ ତାକୁ କିଛି ସମୟ ପାଇଁ ଅଧା ସିଝା ପାଇଁ ଘୋରେଇ ଦେବା। ଅଧା ସିଝା ରହିଲା ପରେ ଆମେ ତାକୁ କାଢ଼ିବା। ଛୁଇଁ ଅଧା ସିଝା ହେଇନି, ଆଉ କିଛି ସମୟରେ ସିଝିବ। ସିଝିଲା ପରେ ପାଣି ଥାଇ ଆମେ ତାକୁ ବାସନ ଦେହକୁ କାଢ଼ିବା। ବର୍ତ୍ତମାନ ଛୁଇଁ ଆଳୁ ଅଧା ଅଧା ସିଝିଗଲାଣି। ଟିକେ ପାଣି ଥାଇ କାଢ଼ିଲେ ମସଲା ପୋଡ଼ିବନି, ସେଥିପାଇଁ ଆମେ ପଛ ବଘରା କରିବା। ଛୁଇଁ ଅଧା ସିଝା ହେଇନି, ଆଉ କିଛି ସମୟରେ ସିଝିବ। ସିଝିଲା ପରେ ପାଣି ଥାଇ ଆମେ ତାକୁ ବାସନ ଦେହକୁ କାଢ଼ିବା। ବର୍ତ୍ତମାନ ଛୁଇଁ ଆଳୁ ଅଧା ଅଧା ସିଝିଗଲାଣି। ଟିକେ ପାଣି ଥାଇ କାଢ଼ିଲେ ମସଲା ପୋଡ଼ିବନି, ସେଥିପାଇଁ ଆମେ ପଛ ବଘରା କରିବା। ଛୁଇଁ ଆଳୁ ପାଣି ଥାଇ ଆମେ କାଢ଼ିବା, ତାକୁ ପଛରେ ଆଉ ଥରେ ବଘାରିବା। କଡ଼େଇ ଆମର ଗରମ ହେଇଗଲାଣି, ଆମେ ତେଲ ଆଧିରେ ପକେଇବା, ସୋରିଷ ତେଲ। ସୋରିଷ ତେଲ ଗରମ ହେଲେ ଆମେ ପଞ୍ଚ ଫୁଟଣ ପକାଇବା। ତେଲ ଗରମ ହେଇନି, ଆଉ ଟିକେ ସମୟ ଲାଗିବ ଗରମ ହେବାକୁ। ଫୁଟଣ ଭାଡ଼ ଭାଡ଼ ହେଇ ଫୁଟିବ। ଫୁଟି ସାରିଲା ପରେ ଆମେ ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଆମେ ଛୁଇଁ ଆଳୁ ପାଣି ଅଳ୍ପ ଟିକେ ଥାଇ କଢ଼ା ହେଇଛି। ଆଞ୍ଚକୁ ବଢ଼େଇ ଦେବା। ପାଣି ଥାଇ ଛୁଇଁ ଆଳୁ କାଢ଼ିଲେ ମସଲାଟା ତାର ପୋଡ଼ିବନି। ଛୁଇଁର ସୋରିଷ ମସଲା ବେଶୀ ଭାଜି ହେଇଗଲେ ପିତା ଲାଗେ, ସେଥିପାଇଁ ଆମେ ପଛରେ ପଛ ଥରରେ ବଘାରିଲେ ଧୀରେ ଧୀରେ ପାଣି ମରିବ।
ଆଞ୍ଚକୁ କମେଇଦେବା। ଏମିତି ଲାଗିଯାଏ। ବର୍ତ୍ତମାନ ଭଜା ଆମର ହେଇ ଆସିଲାଣି। ଭଜାର ଉପର ରଙ୍ଗ ବି ବଦଳିଗଲାଣି। ଭଜାର ମସଲା ଯେପରି ନ ପଡ଼େ, ମାଂସକୁ ସବୁବେଳେ ଧିମା ରଖିବା।